ସୁବ୍ରତ ରାୟଙ୍କ ମୃତ୍ୟୁ ପରେ ଆଉ ମିଳିବ କି ସାହାରା ଟଙ୍କା? ସଠିକ୍ ରେକର୍ଡ ପତ୍ର ନଥିବାରୁ ଖାରଜ ହେଲା ସାହାରା ଜମାକାରୀଙ୍କ ଆବେଦନ। 17,000 ଆବେଦନକାରୀଙ୍କୁ ମିଳିବ 138 କୋଟି ଟଙ୍କା। ସୁବ୍ରତ ରାୟଙ୍କ ନିଧନ ପରେ ନିବେଶକଙ୍କ ଟଙ୍କା ମିଳିବ ନା ବୁଡ଼ିଯିବ, ଏନେଇ ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ। ସେମାନେ ବିନିଯୋଗ କରିଥିବା ଅର୍ଥ ଫେରସ୍ତ ପାଇବେ କି ନାହିଁ? ତେଣୁ ଯଦି ଆପଣ ମଧ୍ୟ ସାହାରାରେ ଟଙ୍କା ନିବେଶ କରିଥିଲେ, ତେବେ ଆବେଦନ ସମୟରେ ସଠିକ୍ ରେକର୍ଡ ପତ୍ର ପ୍ରଦାନ କରନ୍ତୁ, ନହେଲେ ଆପଣଙ୍କର ବି ଆବେଦନ ଖାରଜ ହୋଇପାରେ ଆଉ ଆପଣଙ୍କ ଟଙ୍କା ବି ବୁଡ଼ି ଯାଇପାରେ। ସାହାରା ନିବେଶକଙ୍କ ଟଙ୍କା ଫେରସ୍ତ ଦେବା ପାଇଁ କେନ୍ଦ୍ର ସରକାର ନିକଟରେ ଏକ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହା ସାହାଯ୍ୟରେ ସାହାରା ନିବେଶକମାନଙ୍କୁ ସେମାନଙ୍କ ଜମା ଟଙ୍କା ଫେରସ୍ତ କରାଯିବାର ଜଣାପଡ଼ିଛି। ତେବେ ପୂର୍ବରୁ ସାହାରା ଗ୍ରୁପର ଦୁଇଟି ସଂସ୍ଥା ପକ୍ଷରୁ 25,000 କୋଟି ଟଙ୍କା ଜାତୀୟକରଣ ବ୍ୟାଙ୍କରେ ଜମା କରାଯାଇଥିଲା। ତେବେ ସେବିର ସୂଚନା ଅନୁସାରେ 20,000 ଜମାକାରୀ ଟଙ୍କା ଫେରି ପାଇବା ପାଇଁ ଆବେଦନ କରିଥିଲେ। ସେଥିରୁ ଟଙ୍କା ଫେରି ପାଇବା ପାଇଁ 17,000 ଜମାକାରୀଙ୍କୁ ଚୟନ କରାଯାଇଛି। ସେମାନଙ୍କୁ ମୋଟ 138 କୋଟି ଟଙ୍କା ଫେରସ୍ତ କରାଯିବ। ଟଙ୍କା ଫେରି ପାଇବାକୁ ଆବେଦନ କରିଥିବା ବାକି ଜମାକାରୀଙ୍କ ଆବେଦନ ସଠିକ୍ ରେକର୍ଡ ପତ୍ର ନଥିବା ଯୋଗୁଁ ଖାରଜ ହୋଇଛି। ତେବେ ବାକି 24,138 କୋଟି ଟଙ୍କା କାହାର, କାହାକୁ ଏହି ଟଙ୍କା ଫେରାଯିବ, ତାକୁ ନେଇ ଚର୍ଚ୍ଚା ହେଉଛି। ତେବେ ସାହାରା ନିବେଶକଙ୍କ ଟଙ୍କା ସାହାରା ଗ୍ରୁପର ଚାରୋଟି ସୋସାଇଟିରେ ଅଟକି ରହିଛି। ନିବେଶକମାନେ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆବେଦନ କରି ସେମାନଙ୍କର ଟଙ୍କା ଫେରସ୍ତ ପାଇପାରିବେ। ଫେରସ୍ତ ପାଇଁ ନିବେଶକମାନଙ୍କୁ କେବଳ ଅନଲାଇନରେ ନିଜର ଦାବି କରିବାକୁ ପଡ଼ିବ। ଆବଶ୍ୟକୀୟ ଡକୁମେଣ୍ଟ ଏବଂ ରସିଦ ଅପଲୋଡ କରିବାକୁ ପଡ଼ିବ। ଆଉ ଯାଞ୍ଚ ପରେ ନିବେଶକମାନଙ୍କୁ ସେମାନଙ୍କର ଜମା ଟଙ୍କା ଫେରସ୍ତ କରାଯିବ। ତେବେ ସୁବ୍ରତ ରାୟ ସାହାରାଙ୍କ ଦେହାନ୍ତ ପରେ ଫେରସ୍ତ ପ୍ରକ୍ରିୟା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସାହାରା ନିବେଶକଙ୍କ ଟଙ୍କା ଫେରସ୍ତ ଦେବା ପାଇଁ କେନ୍ଦ୍ର ସରକାର ଏକ ପୋର୍ଟାଲ ମାଧ୍ୟମରେ ଟଙ୍କା ଫେରସ୍ତ ପାଇଁ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।